ଦେବି, କାରଣ ଆପଣମାନେ କେହି କହୁନାହାନ୍ତି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଚାଲ ସେ ଗୁରୁଙ୍କ ପାଖରେ ଟିକେ ପ୍ରଣାମ କରିଦେବା। ପିଲାଙ୍କୁ କେବେ କହିନାହାନ୍ତି ଆପଣମାନେ, ସକାଳୁ ଉଠିକି ତୁଟେ ଠାକୁରଙ୍କ ପାଖରେ ପ୍ରାର୍ଥନା କର, ଓମ୍ ଉଚ୍ଚାରଣ କରିଦେ। ଅ ଉ ମ ମିଶିଲେ ଓମ୍ ହୁଏ। ଅରେ ହେଲା ଅନନ୍ତ ଆଚରଣ, ଉରେ ହେଲା ଉଚ୍ଚାରଣ, ମରେ ହେଲା ମନନ। ଆଚରଣ, ଉଚ୍ଚାରଣ, ମନନ ସିଦ୍ଧ ହେଇଗଲେ ଗୋଟେ ପିଲାର ଜୀବନ ଚର୍ଚ୍ଚା, ତାର ଗତିପଥ ପରିବର୍ତ୍ତନ ହେଇଯିବ। ମା ମାନେ, ବାପା ମାନେ, ମୁଁ ଗୋଟିଏ କଥା ଖାଲି ଆପଣମାନଙ୍କୁ କହିବି। ସେଦିନ ସତ୍ୟ ସାଇ ବାବା କହୁଥିଲେ, if a student is bad, 100 student can be affected. If a teacher is bad, hundreds of students can be affected. ଯଦି ଗୋଟେ ପିଲା ଖରାପ ହେଇଯାଏ, ଦୁଷ୍ଟ ହେଇଯାଏ, ଗୋଟିଏ ପିଲା ଖରାପ ହେଇଯିବ, କିନ୍ତୁ ଜଣେ ଶିକ୍ଷକ ଯଦି ଖରାପ ହେଇଯାଏ, ତାହେଲେ ଶହ ଶହ ପିଲା ଖରାପ ହେଇଯିବେ। ଆପଣମାନେ ଭାବନ୍ତୁ, ଶିକ୍ଷକ କିଏ? ଏଇ ମଞ୍ଚରେ ଯୋଉମାନେ ବସୁଛନ୍ତି, ସେଇମାନେ କେବଳ ଶିକ୍ଷକ। ଆମେ ଗର୍ବ କରୁ, ମୋର ପୂଜ୍ୟ ଶିକ୍ଷକ ଅଛନ୍ତି ପୀତାମ୍ବର ସାର୍, ଯାହାଙ୍କ ପାଖରେ ଯେତେ ମୁଣ୍ଡ ନଇଁ ଦେଲେ ବି, ଯାହାଙ୍କ ପାଖରେ ଯେତେ ମୁଣ୍ଡ ଗଡ଼େଇ ଦେଲେ ବି, ଆମେ ଗର୍ବ ଅନୁଭବ କରୁ ଯେ ଆମେ ସେଇଭଳି ଶିକ୍ଷକଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାର ସୌଭାଗ୍ୟ ଲାଭ କରିଛୁ। କିଛି ବାଟ ଆଗେଇ ନେବା ପାଇଁ ପୂଜ୍ୟ ପ୍ରାକ୍ତନ ମହାସଚିବ ଆମକୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ପାଖରେ ସେ ମୁଣ୍ଡ ଗଡ଼େଇ ଦେଲେ ବି କମ ହବ। ମା ମାନେ, ଆପଣମାନେ ଭାବୁଥିବେ ଯୋଉମାନେ ଶିକ୍ଷା ଦିଅନ୍ତି ସେଇମାନେ ଶିକ୍ଷକ। ପ୍ରଥମ ଗୁରୁ ଶିଶୁର ମା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ଶିକ୍ଷକ ଅଟନ୍ତି ଜ୍ଞାନଦାତା। ଆପଣମାନେ ହେଲେ ପ୍ରକୃତରେ ଗୁରୁ। ସେଦିନ ଗୋଟେ ଛୋଟିଆ ପିଲାଟିଏ କହୁଥିଲା, ବୋଉଲୋ ବୋଉ, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିତ ଓଠରୁ କେମିତି ଝରାଉ ବୋଉ? ପଛପଟକୁ ବୁଲି ମା ଆଖିରେ ଲୁହ ପୋଛି ଦେଇ ଆଗ ପଟରେ କୁନି ପିଲାଟାକୁ କୋଳକୁ ଟାଣି ନେଉଥିବା ଯୋଉ ଜୀବଟି ହଉଛି ମା। ତା ଆଖିରେ ଅନେକ ସ୍ୱପ୍ନ, ମୋ ପୁଅ ଶ୍ରବଣ କୁମାର ନ ହଉ, ମତେ ତୀର୍ଥାଟନ କରିବା ପାଇଁ କାନ୍ଧରେ ବହି ଦୂର ଠାକୁର ଦର୍ଶନ କରିବା ପାଇଁ ନ ନଉ, କମ ସେ କମ କହୁ ମୋ ମା, ମୋ ବାପା, ମୁଁ ତୁମ ପାଖରେ ଅଛି ବୋଲି। ଯନ୍ତ୍ରଣା ନ ଆସୁ। ତେଣୁ ପିତା ମାତା ଅଭିଭାବକ ଯଦି ସମସ୍ତେ ଚାହିଁବେ, ଆମେ ଯେମିତି ଗୋଟେ ଚୁଲି ତିଆରି କରିବାକୁ ହେଲେ ତିନୋଟି ଝିଙ୍କା ଦରକାର ହୁଏ। ଗୋଟେ ଝିଙ୍କା ଭାଙ୍ଗିଗଲେ ତାକୁ ରୋଷେଇ ହବ ସିନା, ତାକୁ ଚୁଲି କୁହାଯାଇ ପାରିବ ନାହିଁ। ସେଇଭଳି ଅନୁଷ୍ଠାନଟିଏ ତିଆରି କରିବାକୁ ହେଲେ ଆମେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଏଇ ଯୋଉ ସ୍ୱର୍ଣ୍ଣ ତ୍ରିଭୁଜ, ଏକୁ ଆୟତ୍ତ କରି ତା ପାଖରେ ପହଞ୍ଚି ଏକ ସୁସଂଗତ ସମାଜ ଗଠନ କରିବା ପାଇଁ ମାଙ୍କର ଯୋଉ ଭୂମିକା, ଯୋଉ ତ୍ୟାଗ, ଯୋଉ ନିଷ୍ଠା, ଯୋଉ ସାଧନା, ତାକୁ ପ୍ରାପ୍ତ କରିବା ପାଇଁ ଆମମାନଙ୍କର ଆବଶ୍ୟକତା ଅଛି। ଆମେ ଖାଲି କଥାରେ କହନ୍ତି ଯେ ମୋ ଏଇ ପିଲାମାନଙ୍କୁ ଛାଡ଼ିଦେଲେ ଆପଣମାନେ କଣ ଭାବୁଥିବେ ମୁଁ କହିପାରିବିନି। ମଞ୍ଚରେ ବସିଥିବା ଯେତେକ ଅତିଥି ଏଇ ପିଲାମାନଙ୍କର କଳା ନୈପୁଣ୍ୟ ଦେଖି, ଯୋଉ କୁନି ପିଲାଟି ଚିଠି ବାଣ୍ଟୁଥିଲା, ଆପଣ କହିଲେ ଦେଖି, କିଏ ତାକୁ ଶିଖେଇଲା ଜଗନ୍ନାଥଙ୍କ ପାଖରେ ଚିଠିଟିଏ ବାଣ୍ଟି ଦେବା ପାଇଁ? କିଏ କହିଲା ମଞ୍ଚାସୀନ ମଞ୍ଚ ଉପମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ଚିଠି ଖଣ୍ଡେ ବାଣ୍ଟି ଦେବା ପାଇଁ? କିଏ କହିଲା ତା ମନର ଭାବନାକୁ ତା ବାପା ମାଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ? ଯିଏ ମାର୍ଗଦର୍ଶନ କଲା, ତାକୁ ଯିଏ ଶିଖେଇଲା। ଆପଣମାନେ, ଆମେ ସମସ୍ତେ ବେଗବାନ ଘୋଡ଼ା ଭଳି ଧାଇଁଛନ୍ତି, କାରଣ ଆମ ପାଖରେ ସମୟ ନାହିଁ। ଯୋଉ ପିଲାଟିକି ଦୁନିଆର ଆଲୋକ ଦେଖେଇଲେ, ଯାହାକୁ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନ ଆମ ଭିତରେ ଆସିଲା, ତା ପାଇଁ ପ୍ରକୃତରେ ଆମ ପାଖରେ ସମୟ ନାହିଁ। ମୁଁ ନିବେଦନ କରିବି, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷିତ କୁହାଯାଏ ନା। ସରଳ ବ୍ୟବହାର, ସହଜ ଚିନ୍ତା, ତା ବିନା ଶିକ୍ଷା ଆନନ୍ଦିତ ହୁଏ ନା। କିଏ କେତେ ପାଠ ପଢିଲା ଏଇଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହଉଛି ତାର ଆଚରଣ, ଉଚ୍ଚାରଣ ଏବଂ ସେଇ ଉଚ୍ଚାରଣ ଶୁଦ୍ଧ ହେବା ଦରକାର, ଆଚରଣ ଶୁଦ୍ଧ ହେବା ଦରକାର। ଏ ଜାତି ପାଇଁ, ଦେଶ ପାଇଁ, ପରିବାର ପାଇଁ, ସମାଜ ପାଇଁ ଏକ ସୁଶୃଙ୍ଖଳିତ ସୁନାଗରିକ ଗଠନ କରିବା ଦିଗରେ ଯୋଉ ପ୍ରମୁଖ ଭୂମିକା ରହିଲା, ସେ ପ୍ରଥମ ଗୁରୁ ହେଲେ ମା। ମୋ ମା ମାନଙ୍କୁ ନିବେଦନ କରିବି, ଆଜି ପିତାମାତା ସମ୍ମିଳନୀ ଏ ବଡ଼ କଥା, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଧନ୍ୟବାଦ ଦେବି, ବଧେଇ ଜଣେଇବି ଆପଣମାନଙ୍କୁ ଯେ ପିଲାମାନଙ୍କୁ ଯୋଉମାନଙ୍କୁ ତିଆରି କରିବାର ଆବଶ୍ୟକତା ଅଛି, ସେଇମାନଙ୍କୁ ତିଆରି କରନ୍ତୁ।